ଆଜି ପ୍ରଥମେ ବାବୁସାନ ମହାନ୍ତିଙ୍କ ବିଷୟରେ କଥା ହେବା। ବାବୁସାନଙ୍କ ଦାମନ ମୁଭି ଏବେ 2023ରେ ଟପ୍ 10 ବଲିଉଡ ମୁଭି ଲିଷ୍ଟରେ ନମ୍ବର 1ରେ ଆସୁଛି ଗୁଗୁଲରେ। ଏହା ଆମ ଓଡ଼ିଶା ପାଇଁ ଗର୍ବର କଥା। ଚାଲନ୍ତୁ ଏବେ କଥା ହେବା ରିଙ୍କୁଲ ଓଡ଼ିଆ ବ୍ଲଗ ବିଷୟରେ। ସେ ଫାଇନାଲି ତାଙ୍କର ସ୍ପ୍ଲେଣ୍ଡର ବାଇକ୍ ଦ୍ୱାରା ଓଡ଼ିଶାରୁ ନେପାଳ ଟ୍ରିପ୍ ଯିବାର ସଫଳ ହୋଇଛନ୍ତି। ଏହାର ଅପଡେଟ୍ ଦେଇ ସେ କହିଛନ୍ତି, ଅଫିସିଆଲ ଏଣ୍ଟ୍ରି ହୋଇଗଲା ବୋଲି। ଚାଲନ୍ତୁ ଏବେ କଥା ହେବା ବଲିଉଡ ହିରୋ ବିଦ୍ୟୁତ ଜାମୱାଲ ବିଷୟରେ। ସେ ତାଙ୍କର ଗୋଟିଏ ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ, ତେବେଠାରୁ ସେ ଟ୍ରୋଲ ହେବାରେ ଲାଗିଛନ୍ତି। ଜଣେ ଟ୍ରୋଲ କରି ଲେଖିଛନ୍ତି, "Boy, pitch number 1, when a girl asks for money. Pitch number 2, when friend asks for money." ବିଦ୍ୟୁତ ଜାମୱାଲ ଏବେ ଇନଷ୍ଟାଗ୍ରାମ ହଉ କି ଟ୍ୱିଟର, ସବୁରେ ଟ୍ରୋଲ ହଉଛନ୍ତି। ଚାଲନ୍ତୁ ଏବେ କଥା ହେବା ମନୋଜ ଦେ ବିଷୟରେ। ଆପଣମାନେ ଯଦି ଜାଣିନାହାନ୍ତି ସେ କିଏ, ମୁଁ କହି ରଖୁଛି, ସେ ଇଣ୍ଡିଆର ନମ୍ବର 1 ୟୁଟ୍ୟୁବ ଟିପ୍ ଦେଉଥିବା ୟୁଟ୍ୟୁବର। ସେ 2 ବର୍ଷ ଆଗରୁ ପାସପୋର୍ଟ କରିଥିଲେ ଇଣ୍ଟରନ୍ୟାସନାଲ ଟ୍ରିପ୍ ପାଇଁ, କିନ୍ତୁ ଯାଇପାରୁନଥିଲେ। କିନ୍ତୁ ଫାଇନାଲି ସେ ଇଣ୍ଟରନ୍ୟାସନାଲ ଟ୍ରିପ୍ରେ ଯାଉଛନ୍ତି। ଏହାର ଅପଡେଟ୍ ଦେଇ ସେ ଲେଖିଛନ୍ତି, "ବିଦେଶ ଚାଲେ ହମ୍।" ମୁଁ କହି ରଖୁଛି, ସେ ବାଲିକୁ ବୁଲିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଏବେ କଥା ହେବା ଫନି ପ୍ରତୀକ ବିଷୟରେ। ସେ ଗୋଟିଏ ମୁଭିରେ ଅଭିନୟ କରିଛନ୍ତି। ମୁଭିର ନାଁ ହେଉଛି ଦଶମ। ଏହାର ରିଲିଜ ଡେଟ୍ର ଅପଡେଟ୍ ଦେଇ ସେ କହିଛନ୍ତି, ଫନି ପ୍ରତୀକ ଦଶମ in cinema 4 January 2024, look the date. ଆପଣମାନେ ଯାଇକି 4 ତାରିଖ ଦେଖନ୍ତୁ ତାଙ୍କ ମୁଭି, ସେ କେମିତି ଅଭିନୟ କରିଛନ୍ତି। ଚାଲନ୍ତୁ ଏବେ କଥା ହେବା ଇଣ୍ଡିଆରେ ବ୍ୟବହାର ହୋଇଥିବା ନଭେମ୍ବର ମାସରେ ଟପ୍ 10 ୱେବସାଇଟ୍। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କୋଉ କୋଉ ୱେବସାଇଟ୍ ଟପ୍ 10 ଲିଷ୍ଟରେ ଅଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓର ଇନଫର୍ମେସନ ଭଲ ଲାଗିଲା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।